ଆଜି ଆମେ ଏହି ଭିଡ଼ିଓରେ ଶିଖିବା ସାନ ଓ ବଡ଼ ସଂଖ୍ୟାକୁ କେମିତି ଚିହ୍ନିବା। ଏଠି ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଅଙ୍କକୁ ଗଣିଦେବା। ଏଠି ଦେଖନ୍ତୁ, ଅଛି ପାଞ୍ଚଟି ଅଙ୍କ ଏବଂ ଏଠି ଛଅଟି ଅଙ୍କ। ତ ଯେଉଁ ସଂଖ୍ୟାରେ ଛଅଟି ଅଙ୍କ ଥିବ ଉଭୟ ମଧ୍ୟରୁ, ତାହା ହେବ ବଡ଼। ତ ଏହି ସଂଖ୍ୟାଟି ବଡ଼। ଏଠି ଦେଖନ୍ତୁ, ଅଙ୍କ ସଂଖ୍ୟା ହେଉଛି 7 ଏବଂ ଏଠି ମଧ୍ୟ ଅଙ୍କ ସଂଖ୍ୟା 7। ତ ବାମ ପଟରୁ ଯେଉଁ ସଂଖ୍ୟା ଅଙ୍କଟି ବଡ଼ ଥିବ, ତାହା ହେବ ବଡ଼। ଏଠି ହେଉଛି 2, ଏଠି ହେଉଛି 3। ତ ଏହି ସଂଖ୍ୟାଟି ହେଇଯିବ ବଡ଼। ଠିକ୍ ସେହିପରି ଏଠି ଦେଖନ୍ତୁ, ଅଙ୍କ ସଂଖ୍ୟା ହେଉଛି 8 ଏବଂ ଏଠି ମଧ୍ୟ ଅଙ୍କ ସଂଖ୍ୟା ହେଉଛି 8। ତ ବାମ ପଟୁ ଆମେ ଦେଖିବା। ତ ବାମ ପଟୁ ଦେଖିଲେ ପ୍ରଥମେ 5 ଅଛି, ଏଠି ମଧ୍ୟ 5 ଅଛି, ତ ଆମେ ଜାଣିପାରିବା ନାହିଁ। ତାପରେ 6 ଅଛି, ଏଠି ମଧ୍ୟ 6 ଅଛି, ତ ଫିର ବି ଜାଣିପାରିବା ନାହିଁ। ତାପରେ ଦେଖନ୍ତୁ, ଏଠି 3 ଅଛି ଏବଂ ଏଠି 2 ଅଛି। ତ 3 ହେଉଛି ବଡ଼ ସଂଖ୍ୟା, ତ ଏହି ସଂଖ୍ୟାଟି ବଡ଼। ଠିକ୍ ଏହିପରି ଏଠି ଦେଖନ୍ତୁ, ଏହା ହେଉଛି 7 ଅଙ୍କ, ଏହା ମଧ୍ୟ 7 ଅଙ୍କ। ତ ଏହା 6 ହେଉଛି, ତ ଏହା 6 ବଡ଼ ହେଇଯିବ ଏବଂ ଏହା 7 ଅଙ୍କ ସଂଖ୍ୟା, ଏହା ସମାନ ଅଛି, ତ ଏଠି ସମାନ ଚିହ୍ନ ଲାଗିବ।